ଭାରତୀୟ ରିଜର୍ଭ ବ୍ୟାଙ୍କ ତ୍ରୈମାସିକ ମନିଟାରୀ ପଲିସିରେ ପୁଣି ଋଣ ଦର ରେଟ୍ ବଢ଼ାଇଛନ୍ତି, ପୁଣି ରେପୋ ରେଟ୍ ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି। ମୁଦ୍ରାନୀତି ସମୀକ୍ଷା କରି ରେପୋ ରେଟ୍ ବଢ଼ାଇଛନ୍ତି ଆରବିଆଇ। ରେପୋ ରେଟ୍ 6.50%କୁ ବୃଦ୍ଧି ପାଇଛି। ପୂର୍ବରୁ ଏହା ଥିଲା 6.25%। ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସୁଧହାର ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। କ୍ରମାଗତ ଷଷ୍ଠ ଥର ପାଇଁ ବଢ଼ିଛି ରେପୋ ରେଟ୍। ଗତବର୍ଷ ମେ ମାସରୁ ଏପର୍ଯ୍ୟନ୍ତ ରେପୋ ରେଟ୍ 2.5% ବୃଦ୍ଧି ପାଇଛି। ରେପୋ ରେଟ୍ ବଢ଼ିବା ଦ୍ୱାରା ଗାଡ଼ି ଓ ଘର ଋଣ ମହଙ୍ଗା ହେବ, ଏଣିକି ଅଧିକ ସୁଧ ଦେବାକୁ ପଡ଼ିବ। ରେପୋ ରେଟ୍ ବୃଦ୍ଧି ହୋଇଥିବାରୁ ଆଗକୁ ଋଣ ଉପରେ ବଢ଼ିବ ଇଏମ୍ଆଇ, ମହଙ୍ଗା ହେବ ଗୃହ ଓ ଗାଡ଼ି ସମେତ ବିଭିନ୍ନ ବ୍ୟାଙ୍କ ଲୋନ୍ ଉପରେ EMI.
To increase the policy repo rate by 25 basis points to 6.5% with immediate effect. Consequently, the standing deposit facility, that is SDF rate, will stand revised to 6.25% and the marginal standing facility, that is the MSF rate and the bank rate, to 6.75%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth.